ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆମେ ସମସ୍ତେ ସନାତନୀ ହିନ୍ଦୁ, ଯେଉଁ ସନାତନ ହିନ୍ଦୁ ଧର୍ମର ପଟାନ୍ତର ନାହିଁ, ଯେଉଁ ଧର୍ମ ଏତେ ପ୍ରାମାଣିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ, ବ୍ୟବହାରିକ ଦୃଷ୍ଟିକୋଣରୁ ଏତେ ସମ୍ପନ୍ନ ସମ୍ପର୍କିତ ଧର୍ମ ହେଉଛନ୍ତି ସନାତନ ଧର୍ମ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ କୃଷ୍ଣ ଅମାବାସ୍ୟା ପର୍ଯ୍ୟନ୍ତ ଏ 15 ଦିନକୁ ପିତୃପକ୍ଷ କୁହାଯାଏ। ଏବଂ ସନାତନ ଧର୍ମରେ ବିଶ୍ୱାସ ଅଛି, ଏ ଯେଉଁ 15 ଦିନ ପିତୃପକ୍ଷ, ପିତୃଲୋକମାନଙ୍କର ମର୍ତ୍ତ୍ୟକୁ ଆଗମନ ହୁଏ ଏବଂ ସେଥିପାଇଁ ପିତୃପୁରୁଷମାନଙ୍କର ତୃପ୍ତି ନିମିତ୍ତ ଆମ ବ୍ୟବସ୍ଥାରେ ଏ 15 ଦିନକୁ ପିତୃପକ୍ଷ କୁହାଯାଏ, ତର୍ପଣ କରାଯାଏ, ଶ୍ରାଦ୍ଧ ଏ ସକଳ କାର୍ଯ୍ୟ କରାଯାଏ, ଯାହାର ଶେଷ ଦିବସ ହେଉଛନ୍ତି ଅମାବାସ୍ୟା, ଯାହାକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ଶ୍ରାଦ୍ଧ ଶବ୍ଦକୁ ଯଦି ବିଶ୍ଳେଷଣ କରାଯାଏ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଅର୍ଥାତ୍ ଶ୍ରଦ୍ଧାରେ ଦିଆଯାଉଥିବା, ଅର୍ପଣ କରାଯାଉଥିବା ଦ୍ରବ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ ଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥା ଶ୍ରାଦ୍ଧ ସମ୍ପର୍କରେ ବର୍ଣ୍ଣନା ହେଇଛନ୍ତି। ନିତ୍ୟ ଶ୍ରାଦ୍ଧ, ଏକୋଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ବିଭିନ୍ନ ପ୍ରକାର ଶ୍ରାଦ୍ଧ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରତିଦିନ ପିତୃପୁରୁଷଙ୍କ ନିମିତ୍ତ ତର୍ପଣ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ଶ୍ରାଦ୍ଧ ଯେଉଁଦିନ ଦିଅନ୍ତି ସେଇଦିନ ତର୍ପଣ କରନ୍ତି। ଆଉ ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ 15 ଦିନ ଧରିକିରି ଏ ପିତୃପକ୍ଷରେ ମଧ୍ୟ ତର୍ପଣ କରନ୍ତି। ମୂଳଭୂତ ବିଷୟ ହେଲା, ଆମେ ଶାସ୍ତ୍ରରେ କୁହାଯାଇଛନ୍ତି, ଜୀବିତେ ବାକ୍ୟକରଣଂ ମୃତାହେ ଭୂରି ଭୋଜନಂ ଗୟାୟାଂ ପିଣ୍ଡଦାନେନಂ ତିମି ପୁତ୍ରାଦି ପୁତ୍ରଦା। ବଞ୍ଚିଥିଲା ବେଳେ ପିତାମାତାଙ୍କର କଥାକୁ ମାନିବ, ମରିଗଲା ପରେ ଜ୍ଞାତି କୁଟୁମ୍ବ ପରିଜନଙ୍କୁ ଡାକିକିରି ଭୋଜନରେ ତୃପ୍ତ କରିବ ଏବଂ ପରାନ୍ତେ ଶ୍ରାଦ୍ଧ ଗୟାରେ ପିଣ୍ଡଦାନ ବ୍ୟବସ୍ଥା କରିବ। ଆଉ ଭାରତୀୟ ସଂସ୍କୃତିରେ ଗୟାରେ ପିଣ୍ଡଦାନ କରିବା, ତୀର୍ଥରାଜ ପ୍ରୟାଗରେ ପିଣ୍ଡଦାନ କରିବା, ଆପଣଙ୍କର ବଦ୍ରିନାଥ ବ୍ରହ୍ମକପାଳରେ ପିଣ୍ଡଦାନ କରିବା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଚଳ କ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରିବା, ଅର୍ଥାତ୍ ବିଭିନ୍ନ ତୀର୍ଥକ୍ଷେତ୍ରରେ ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ କରାଯାଇଛନ୍ତି। ଅତଏବ ଏକମାତ୍ର ଧର୍ମ, ଏକମାତ୍ର ସଂସ୍କୃତି ହେଉଛି ସନାତନ ଧର୍ମ, ହିନ୍ଦୁ ସଂସ୍କୃତି, ଯେଉଁଠି ବଞ୍ଚିଥିବା ପର୍ଯ୍ୟନ୍ତ ପିତାମାତାଙ୍କୁ ଆଦର କରିବା, ପୂର୍ବପୁରୁଷଙ୍କୁ ଆଦର କରିବା ଏବଂ ତାଙ୍କର ଅବର୍ତ୍ତମାନରେ ମଧ୍ୟ, ଅର୍ଥାତ୍ ତାଙ୍କର ମହାପ୍ରୟାଣ ପରେ ମଧ୍ୟ ତାଙ୍କୁ ମନେ ରଖିବା, ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା ଏବଂ ତାଙ୍କ ପ୍ରତି ଆମର ଯେଉଁ ସମର୍ପଣ ଭାବ, ଆମର ତାଙ୍କ ପ୍ରତି ଯେଉଁ ଭଲ ପାଇବା, ୟାକୁ ମଧ୍ୟ ଉଜ୍ଜୀବିତ କରି ରଖିବାର ବ୍ୟବସ୍ଥା ହେଉଛି ଶ୍ରାଦ୍ଧ। ବହୁତ ଲୋକ ଆଜି ଦିନରେ ଯେଉଁମାନେ ନିଜକୁ ବିଜ୍ଞାନବାଦୀ, ବାସ୍ତବବାଦୀ ବୋଲି ନିଜ ପିଠିରେ ନିଜେ ଷ୍ଟାମ୍ପ ମାରିକିରି ବୁଲୁଛନ୍ତି, ସେମାନେ କହୁଛନ୍ତି ବଞ୍ଚିଥିଲା ବେଳେ ଖାଇବାକୁ ଦେଉନାହାନ୍ତି, ମରିଗଲା ପରେ ଶ୍ରାଦ୍ଧ କରିବାର ମାନେ କ'ଣ? ସନାତନ ଧର୍ମ କେଉଁଠି କହିନି ବଞ୍ଚିଥିଲା ବେଳେ ଖାଇବା ନଦେବା ଲୋକକୁ ଭଲ ପୁଅ ବୋଲି। ସନାତନ ଧର୍ମ କହିଛି ବଞ୍ଚିଥିଲା ବେଳେ ମଧ୍ୟ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବ, ମୃତାହ ପରେ ମଧ୍ୟ ସେଇ କର୍ତ୍ତବ୍ୟକୁ ସମ୍ପାଦନ କରିବ, ଅର୍ଥାତ୍ ଶ୍ରାଦ୍ଧ ଇତ୍ୟାଦି ସକଳ କାର୍ଯ୍ୟ କରିବ। ଅତଏବ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ମରିଗଲା ପରେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ କରାଯାଏ, ତାହାର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ତାହା ପିତୃପୁରୁଷମାନଙ୍କୁ ପ୍ରାପ୍ତ ହୁଏ। ବହୁତ ବଡ଼ ବଡ଼ ଉଦାହରଣ ଶାସ୍ତ୍ରରେ ଦିଆଯାଇଛନ୍ତି। ବହୁତ ଲୋକ କହନ୍ତି ଏଗୁଡ଼ାକ ସବୁ ବେକାର କଥା, ଏ ଶ୍ରାଦ୍ଧ ପ୍ରାଦ୍ଧ ୟାର କିଛି ମାନେ ନାହିଁ। ଆମେ ରାମାୟଣରେ ସମସ୍ତେ ଜାଣିଛେ, କାରଣ ଶାସ୍ତ୍ର ଉପରେ ଆମର ଭରସା ଓ ବିଶ୍ୱାସ ଅଛି। ଯିଏ ଶ୍ରାଦ୍ଧ ଜୀବନରେ କରନ୍ତି ନାହିଁ, ସିଏ ଶ୍ରାଦ୍ଧ ସମ୍ପର୍କରେ ମତାମତ ଦିଅନ୍ତି। ଯେମିତି ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ ବାଟ ଦେଖେଇଲା ଭଳି, ଯାହାର ଶ୍ରାଦ୍ଧ ସାଙ୍ଗରେ ଦୂର ଦୂର ତକ ସମ୍ପର୍କ ନାହିଁ, ସିଏ ଶ୍ରାଦ୍ଧ ସମ୍ପର୍କରେ ଟୀକା ଟିପ୍ପଣୀ କରନ୍ତି। ସେଭଳି ଲୋକମାନଙ୍କୁ ଅଣଦେଖା କରିବା ଉଚିତ। ସେଭଳି ଲୋକଙ୍କର କଥାରେ ପ୍ରଭାବିତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମା ଭଗବତୀ ସୀତା ଯେତେବେଳେ ବନବାସରେ ଆସିଛନ୍ତି, ଭଗବାନ ରାମ ଯାଇଛନ୍ତି ଫଳମୂଳ ସଂଗ୍ରହ କରିବା ପାଇଁ, ବିଳମ୍ବ ହୋଇଯାଇଛି ଏବଂ ମା ସୀତା ଗୟାରେ ଫଲ୍ଗୁ ନଦୀରେ ବାଲିର ପିଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କୁହାଯାଇଛି। ଆପଣମାନେ ଜାଣିଛନ୍ତି, ପରମହଂସ ନିଗମାନନ୍ଦ ଯେତେବେଳେ ତାଙ୍କର ପତ୍ନୀ, ସେତେବେଳେ ତାଙ୍କର ପୂର୍ବ ନାମ ଥିଲା ନଳିନୀକାନ୍ତ, ପତ୍ନୀଙ୍କର ନାମ ଥିଲା ସୁଧାଂଶୁବାଳା। ସୁଧାଂଶୁବାଳାଙ୍କର ଯେତେବେଳେ ବିୟୋଗ ହେଇଯାଏ, ସୁଧାଂଶୁବାଳାଙ୍କ ନାମରେ ଯେତେବେଳେ ସେ ପିଣ୍ଡଦାନ କରିଛନ୍ତି, ଫଳ ଏ ସମସ୍ତ କଥା ସମର୍ପଣ କରିଛନ୍ତି, କିଛି ସମୟ ପରେ ଭାବୁଛନ୍ତି ଏସବୁ ବେକାର କଥା, ଜଣେ ମରିଗଲା ପରେ କ'ଣ ଖାଏ? ଜଣେ ମରିଗଲା ପରେ ତାକୁ କ'ଣ କ୍ଷୁଧା ତୃଷ୍ଣା ହୁଏ? ବିଚାର କରିକିରି ମନରେ ତାଙ୍କର ବିକାର ଆସିଛି ଏବଂ ସେ ତ ପ୍ରଥମେ ଏକଥାକୁ ବିଶ୍ୱାସ କରୁନଥିଲେ ଏବଂ ସେଇ ଶ୍ରାଦ୍ଧରେ ଲାଗିଥିବା ଫଳକୁ ଯେତେବେଳେ ଖାଇବାକୁ ନେଉଛନ୍ତି, ତାଙ୍କର ସୁଧାଂଶୁବାଳା ଆସିକିରି ହାତ ଧରି ଦେଉଛନ୍ତି। କହିଲେ, ସ୍ୱାମୀ, ତୁମେ ହେଉଛ ମୋର ପତି ପରମେଶ୍ୱର, ମୋ ପ୍ରତି ସମର୍ପିତ ଶ୍ରାଦ୍ଧର ଦ୍ରବ୍ୟ ଯାହାର ସୂକ୍ଷ୍ମାଂଶକୁ ମୁଁ ଗ୍ରହଣ କରିସାରିଛି, ତୁମେ ତାକୁ ଗ୍ରହଣ କରିବା ଉଚିତ ହେବ ନାହିଁ, ଇଏ ଅଇଁଠା ହେଇଯାଇଛି, ତାକୁ ନେଇ ତୁମେ ଜଳରେ ବିସର୍ଜନ କର। ଏବଂ ସ୍ୱାମୀ ନିଗମାନନ୍ଦଙ୍କର ତାପରେ ଖୋଜିବା ଆରମ୍ଭ ହେଇଛି ଏବଂ ନଳିନୀକାନ୍ତ ହେଲେ, ନିଗମାନନ୍ଦ ପରମହଂସ ହେଲେ। ଅତଏବ ବାସ୍ତବରେ କ୍ଷୁଧା ତୃଷ୍ଣାକୁ ନିବାରଣ କରିବା ପାଇଁ ପିତୃଲୋକମାନଙ୍କର ତୃପ୍ତି ନିମିତ୍ତ ପ୍ରତ୍ୟେକ ଗୃହସ୍ଥ ଶ୍ରାଦ୍ଧ କାର୍ଯ୍ୟ କରେ। ଶ୍ରାଦ୍ଧ କାର୍ଯ୍ୟ କରିବା ଅନିବାର୍ଯ୍ୟ। ଆମ ସଂସ୍କୃତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଦେବ ଦୀପାବଳିରେ 3 ଦିନ ଧରିକିରି ଶ୍ରାଦ୍ଧ ବେଶରେ ସଜ୍ଜିତ ହୁଅନ୍ତି। ଗୋଟିଏ ଦିନ ତ୍ରେତୟା ଯୁଗକୁ ସ୍ମରଣ କରି ମା କୌଶଲ୍ୟା ଏବଂ ଦଶରଥଙ୍କୁ ଶ୍ରାଦ୍ଧ ଦେଉଥିଲା ବେଳେ, ଦ୍ୱିତୀୟ ଦିବସରେ ନନ୍ଦ ଯଶୋଦା ବା ଦେବକୀ ବସୁଦେବଙ୍କୁ ଶ୍ରାଦ୍ଧ ଦିଅନ୍ତି। ତୃତୀୟ ଦିବସରେ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ଅଛି ବୋଲି ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ମହାପ୍ରଭୁ ଜଗନ୍ନାଥ ହେଇଛି ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି, ଅର୍ଥାତ୍ ପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଗୃହସ୍ଥ ନିଶ୍ଚିତ ଶ୍ରାଦ୍ଧ କରିବାର ଆବଶ୍ୟକତା ଅଛି। ଆଉ କିଛି ଲୋକଙ୍କ ମନ ଭିତରେ ଭ୍ରାନ୍ତ ଧାରଣା ଆସିଛି, କିଏ ତାଙ୍କୁ କହୁ ବା ନ କହୁ, କିଛି ଲୋକ ନ ଜାଣିକିରି ମଧ୍ୟ ଏକଥାକୁ ପ୍ରଚାର କରୁଛନ୍ତି ଯେ ତୁମେ ଗୟାରେ ପିଣ୍ଡ ଦେଇଦେଲା ପରେ, ତୀର୍ଥରାଜ ପ୍ରୟାଗରେ ପିଣ୍ଡ ଦେଇଦେଲା ପରେ ଆଉ ଘରେ ପିଣ୍ଡଦାନ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ କଥା। ଗୃହସ୍ଥମାନେ ଭଲେଇ ଗୟାରେ ପିଣ୍ଡଦାନ କରନ୍ତୁ, ତୀର୍ଥରାଜ ପ୍ରୟାଗରେ ପିଣ୍ଡଦାନ କଲା ପରେ ମଧ୍ୟ, ଅସ୍ଥି ବିସର୍ଜନ ଶ୍ରାଦ୍ଧ କଲା ପରେ ମଧ୍ୟ ଜଣେ ଗୃହସ୍ଥ ହିସାବରେ ନିୟମିତ ଭାବରେ ତାଙ୍କର ଘରେ ଶ୍ରାଦ୍ଧ କାର୍ଯ୍ୟ ହେବା ଆବଶ୍ୟକ ଅଛି। କାରଣ ଆମର ଦେଖନ୍ତୁ, ଯେକୌଣସି ପୂଜା ବି କରାଯାଉ, ସେ ପୂଜାରେ ଗୋଟିଏ ଆଭ୍ୟୁଦୟିକ ଶ୍ରାଦ୍ଧ ହୁଏ। ଅର୍ଥାତ୍ ଇଏ ଶ୍ରାଦ୍ଧ ହେଉଛି ଆମ ବୈଦିକ ବିଧାନର ବା ଆମ ପୂଜା ପଦ୍ଧତିର, ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଶ୍ରାଦ୍ଧ କେବେ ବନ୍ଦ କରିବା ଉଚିତ ନୁହଁ, ୟାକୁ ବଜାୟ ରଖିବା ଉଚିତ। ତେଣୁ ଏ ଶ୍ରାଦ୍ଧ ପୂର୍ବଜମାନଙ୍କ ପ୍ରତି, ପିତୃପୁରୁଷମାନଙ୍କ ପ୍ରତି ଆମର ଯେଉଁ କୃତଜ୍ଞତାର ଭାବ, ୟାକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ରଖିବାର ଆବଶ୍ୟକତା ଅଛି। ଏ ମହାଳୟା ପିତୃପକ୍ଷରେ ସମସ୍ତେ ଶ୍ରାଦ୍ଧ କରି ଆମର ଯେଉଁ ଆବାହମାନ କାଳର ଯେଉଁ ପରମ୍ପରା ଆସିଛି, ତାକୁ ଉଜ୍ଜୀବିତ ରଖିବାର ଆବଶ୍ୟକତା ଅଛି।
ଏବଂ ଆମର ପୂର୍ବପୁରୁଷମାନଙ୍କ ପ୍ରତି କୃତଜ୍ଞତାର ଭାବ ପ୍ରକଟିତ କରିବାର ଆବଶ୍ୟକତା ଅଛି। ବୋଧହୁଏ ମୋତେ ଲାଗୁଛି ଏ କଥାର ମର୍ମକୁ, ଏ କଥାର ମହତ୍ତ୍ୱକୁ ଆମେ ସମସ୍ତେ ଅନୁଭବ କରି ଏ ପଥରେ ଅଗ୍ରସର ହେବା ପାଇଁ ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।